ଅତି ସହଜରେ କମ୍ ଟାଇମ୍ରେ ଏମିତି କୁରକୁରିଆ ସେଓ ବନେଇବା ପାଇଁ ଗୋଟେ କପ୍ ମାତ୍ର ବେସନରେ ଏଇଟା ପୁରା ଏତିକି ସେଓ ଆପଣ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କପ୍ ଏଇଠି ବେସନ ନେଇଛି। ବେସନରେ ବିଲକୁଲ ବି କିଛି ଅଲଗା ଜିନିଷ ପକେଇବାନି, ଜଷ୍ଟ ଲୁଣ ଆଉ ହଳଦୀ ପକେଇକି ତାକୁ ଆମେ ଗୋଳେଇବା। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଏମିତି ଗୋଟେ ମାନେ ପୁରା ସ୍ଲରି ବନେଇବାନି କି ପୁରା ହାର୍ଡ଼ ବନେଇବାନି। ଦେଖିବ, ମାନେ ମୁଁ ଯେମିତି ବନଉଛି ଆପଣ ଦେଖନ୍ତୁ, ସେମିତି ହିଁ ଆପଣ ଏଇଟା do ready କରିବେ। ତ ହାଲକା ହାଲକା ପାଣି ଦେଇକି ଏକାଥରେ ଗୋଟେ ଥରରେ ପୁରା ପାଣି ଦେଇଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଫେଣ୍ଟିଲା ଭଳିଆ କରିକି ଆପଣ ଏଇଟା do ବନେଇବେ। ଦେଖନ୍ତୁ, ଗୋଟେ କପ୍ ମାତ୍ର ମୁଁ ଏଇଠି ବେସନ ନେଇଛି ଆଉ ଅତି କମ୍ ଟାଇମ୍ରେ ଅତି ସହଜ ଉପାୟରେ କେମିତି ବନଉଛି ଦେଖନ୍ତୁ। ଏଇଠି ଟିକେ ମୁଁ ତେଲ ଦେଇଦେଲି, ଯେହେତୁ ଏଇଟା ବହୁତ ଷ୍ଟିକି ଥାଏ ବେସନଟା, ତ ଆପଣ ଟିକେ ତେଲ ଦେଇଦେବେ। ଲାଷ୍ଟରେ ଏଇଟା ଯେତେବେଳେ ଡୋଟା ବନେଇ ସାରିବେ, ଆପଣ ହାତକୁ ଭଲ ଭାବରେ ୱାଶ୍ କରିଦେବେ, ନହେଲେ ହାତରେ ବହୁତ ବେଶୀ ଚିପକିବ, ଆପଣ ବନେଇ ପାରିବେନି। ତ ଏମିତି ସାଞ୍ଚ ଯେଉଁ ଥାଏ ସେଓ ବନେଇବାର, ଏଇଠି ମୁଡ଼କି ସେଓ ସବୁ ବନେଇ ହୁଏ ଏଇ ମୋଲ୍ଡରେ। ତ ଆପଣ ଏଇଠି କ'ଣ କରିବେ ନା, ଟିକେ ଗ୍ରୀସ୍ କରିଦେବେ ଭିତରଟା, ଆଉ ଯେଉଁ ଆମେ ବନେଇଛେ ଡୋକୁ ତାକୁ ଏମିତି ହାତରେ ନେଇକି ଭିତରେ ଏମିତି ରଖିବେ। ଏଇଟା ବହୁତ ହି ଷ୍ଟିକି ଥାଏ ବେସନଟା, ଯେହେତୁ ହାତରେ ବହୁତ ଚିପକେ, ତ ଆପଣ ଟିକେ ତେଲ ୟୁଜ୍ କରିକି ଏଇଟା ବନେଇବେ। ହାତରେ ସବୁବେଳେ ଗ୍ରୀସ୍ କରିକି ଏଇଟା ବନେଇବେ, ଦେଖିବେ ବଢ଼ିଆ ହେବ। ତ ସବୁ ଏମିତି ଆମେ ମୋଲ୍ଡରେ ପକେଇଦେବା ସବୁ ବେସନକୁ। ମାତ୍ର ଗୋଟେ କପ୍ ବେସନରେ ଦେଖନ୍ତୁ ମୁଁ କେତେ ଏଇଠି ସେଓ ବନଉଛି, ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ଆପଣ ବନେଇ ପାରିବେ। ତ ଘରେ କିଏ ଗେଷ୍ଟ ଆସୁଛନ୍ତି ତ ଆପଣ ଆରାମରେ ଏଇଟା ବନେଇ ପାରିବେ, କି ମାନେ ଯଦି ଆପଣ ଷ୍ଟୋର୍ କରିକି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ତ ଏଇ ଜିନିଷ ସବୁ ବନେଇକି ଆପଣ ନେଇପାରିବେ। ଏଇଟା ବିଲକୁଲ ବି ଖରାପ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ସେ ଛାଞ୍ଚର ଯେଉଁ ତଳପଟରେ ସେଇଠି ବି ମୁଁ ଟିକେ ଅଏଲ୍ ଲଗେଇଦେଲି ଆଉ ଏମିତି କଭର୍ କରିଦେଲି। କଭର୍ କରିକି ଦେଖନ୍ତୁ ମୁଁ ଯେମିତି ଏଇଟା ବନଉଛି ତେଲରେ, ତେଲ ବହୁତ ବେଶୀ ଗରମ ଥିବା ଦରକାର ନାହିଁ, ମାନେ ହାଲକା ଗରମ ଥିବ, medium to low, low to medium ଫ୍ଲେମ୍ରେ ଏଇଟା ଆପଣ ଛାଣିବେ, ନହେଲେ କଲର୍ ତ ଏଇଟା ଡାର୍କ ହେଇଯିବ କିନ୍ତୁ କୁରକୁରିଆ ହେବନି। ତ ଆପଣ ଛାଣିଲା ବେଳେ ତେଲର ଟେମ୍ପରେଚରକୁ ଟିକେ ଧ୍ୟାନ ଦେବେ ଆଉ ଏଇଟା ବନେଇବେ। ତ ଦେଖନ୍ତୁ, ତେଲ ବିଲକୁଲ ବି ବହୁତ ବେଶୀ ଗରମ ହେଇନି, ଏମିତି ହାଲକା ଗରମରେ ଏଇଟା ମୁଁ ବନଉଛି ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଏମିତି ଓଲଟେଇ ଓଲଟେଇ ବନେଇବେ ଆଉ ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ତେଲ ବି ଏଇଟା ବେଶୀ ପିଏନି, କାରଣ ଆମେ ଏଇଠି ସୋଢ଼ା ଫୋଡ଼ା କିଛି ବି ପକେଇନେ, ସୋଢ଼ା ବେକିଂ ପାଉଡ଼ର କିଛି ବି ୟୁଜ୍ କରିନେ। ତ ତେଲ ବି ଏଇଟା ବହୁତ ମାନେ ବିଲକୁଲ ଅଏଲି ହୁଏନି, ତେଲ ବିଲକୁଲ ପିଏନି ଏଥିରେ। ଆପଣ ଆରାମରେ ଏଇଟା ଘରେ ବନେଇ ପାରିବେ। ଆପଣ ଯଦି ମିକ୍ସଚର୍ ବନାଉଛନ୍ତି, ୟାର ନେକ୍ସଟ ମୁଁ ଯେଉଁ ଭିଡ଼ିଓ ଆଣିବି, ଆପଣଙ୍କୁ ମିକ୍ସଚର୍ର ଭିଡ଼ିଓ ଆଣିବି। ତ ତାର ଏଇଟା ମୁଁ ପ୍ରିଭିୟସ୍ ପ୍ରୋସେସଟା ମୁଁ କରୁଛି ଯେ ଏଇଠି ମୁଁ ଫାଷ୍ଟରୁ ସେଓଟା ରେଡ଼ି କରିଦେଉଛି। ଦେଖନ୍ତୁ, ଏଇଟା ପୁଣି ଛାଣିଦେଲି, କଲର୍ କେତେ ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆଉ ଥରେ ମୁଁ ସେଇଟାକୁ ଛାଣିକି ଆପଣମାନଙ୍କୁ ଦେଖାଉଛି କେମିତି ପକାଉଛି। ଦେଖନ୍ତୁ, ସେ ସାଞ୍ଚକୁ ଜଷ୍ଟ ଏମିତି ରାଉଣ୍ଡ ରାଉଣ୍ଡ କରିକି ଆପଣ ପକାଇବେ ଆଉ ଉପର ଯେଉଁ ହ୍ୟାଣ୍ଡେଲଟା ଥାଏ ତାକୁ ମୋଡ଼ିକି ଏମିତି ପକାଇଲେ ଏଇଟା ବହୁତ ବଢ଼ିଆ ଭାବରେ ବାହାରିଯାଏ। ତ ମୁଁ ଏଇ ପ୍ରୋସେସ୍ରେ ସବୁ ସେଓ ଯେତେ ଅଛି ମୁଁ ସବୁ ଛାଣିଦେବି। ତ ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଉଛି। ଏଇଟା ବି ଦେଖନ୍ତୁ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏଇଭଳି ଭାବରେ ଆପଣ ବି ବନାନ୍ତୁ ଘରେ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ଏମିତି ସବୁ କରିକି ପୁରା ଯେତିକି ସବୁ ସେଓ ଥିଲା 3-4 ଥର ଏଇଟା ହେଲା, ମାନେ ଗୋଟେ କପ୍ ବେସନରେ ଦେଖନ୍ତୁ 3-4 ଥର ଏଇଟା ବନେଇ ପାରିବେ ଏମିତି। ତ ଆମାଉଣ୍ଟ ବି ବହୁତ ବଢ଼ିଆ ହୁଏ। ମାନେ ଆପଣ ଗୋଟେ କପ୍ରେ ଦେଖନ୍ତୁ କେତେ କମ୍ ଟାଇମ୍ରେ ଆପଣ ଏତେ ବଢ଼ିଆ ସୁଆଦିଆ ଗୋଟେ ଜିନିଷଟେ ବନେଇ ପାରୁଛନ୍ତି। ଆଉ ପରିଶ୍ରମ ବି ବିଲକୁଲ ବିଲକୁଲ ପରିଶ୍ରମ ଲାଗେନି ଏଠି, ଜଷ୍ଟ 10-15 ମିନିଟ୍ରେ ଆପଣ ଏଇଟା ରେଡ଼ି କରିଦେବେ। ତ ଆପଣ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ ତ ଏଇଟା ଆପଣ ନେଇକି ଯାଇପାରିବେ, କି ଘରେ କିଏ ଗେଷ୍ଟ ଆସୁଛନ୍ତି ବା ଘରେ ନିଜେ ବି ଖାଇବା ପାଇଁ ଟି ଟାଇମ୍ ସ୍ନାକ୍ସ ଭଳିଆ ଏଇଟା ଆପଣ ନେଇପାରିବେ ସେଓକୁ।
ଏଇଟା ଆପଣ ବନେଇକି ଘରେ ଏନ୍ଜୟ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା କୁଡ଼ମୁଡ଼ିଆ ହେଇଛି। ତ ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ, ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଏ ହେନ୍ତା ନା।
ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ କେତେ କୁରମୁରିଆ ହେଇଛି। ଲାଷ୍ଟରେ ଏମିତି ଟିକେ ଆପଣ ଭାଙ୍ଗିଦେବେ ଆଉ ତାକୁ ଆପଣ ଟିକେ ଥଣ୍ଡା ହେଲା ପରେ ଡବାରେ ଏମିତି ଷ୍ଟୋର୍ କରିକି ରଖିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଜିର ଭିଡ଼ିଓ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, good bye and take care.